ନମସ୍କାର, ମୋର ଭାଷା ନ୍ୟୁଜ୍କେ ଆଜି ଆମେ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ଜଗୁଆ ଗାଁ, ଯେନ୍ଟାକି ହସ୍ତାଙ୍କର ନିଜର ମା ଘର ଗାଁ, ଯେନ୍ଟାକି ଜଣେ ପୁରୁଷଟା ତାଙ୍କୁ ପ୍ରେମ ଜାଲରେ ପକେଇ କରି ବମ୍ବେକେ ଯାଇଥିଲେ ଦୁଇ ଜଣ ଦାଦନ ଶ୍ରମିକ ହିସାବରେ କାମ କରି, ଆରୁ କିଛି ପଇସା ଲୋଭେ ଦୁବାଇ ଦେଶେ ତାଙ୍କର ପ୍ରେମିକାକେ ବିହା କରିଥିଲା, ତାଙ୍କ ନିଜ ସ୍ତ୍ରୀକେ ବିକି ଦେଇଥିଲେ। ଆଉ ଦୀର୍ଘ ବର୍ଷର ମାନେ ତପସ୍ୟା ଗୋଟେ ପ୍ରକାର ତାଙ୍କର ଆଶା ଆଜି ପୂରଣ ହେଇଛେ। ନିଜର ଘର ପରିବାରକେ ଆଜି ଫେରି ପାଇଛନ୍, ନିଜର ଘରକେ ଆଜି ଆସିଛନ୍। ତାର ବାହାରେ ଯେନ୍ ଅଭିଯୋଗ କରିଥିଲେ କି ତାକୁ ଉଚିତ ନ୍ୟାୟ ମିଳୁ ଆଉ ତାର ଯେନ୍ ଧୋକା ଦେଇଥିବାର ପ୍ରେମିକାକେ ଆରେଷ୍ଟ କରାଯାଉ ବୋଲିକରି, ସେଟା ବି ପୂରଣ ହେଇଛେ। ଆଜି ଟିଟିଲାଗଡ଼ ପୋଲିସ ପ୍ରଶାସନ ସାଙ୍ଗେ ସାଙ୍ଗ 24 ଘଣ୍ଟା ଭିତରେ ଏକା ତାକେ ଆରେଷ୍ଟ କରି କରି ଆଜି କୋର୍ଟ ଫରୱାର୍ଡ କରାହେଇଛେ। ଆସୁନ୍ ପଚରାମା କେତେ ଖୁସି ଅଛନ୍ ହସ୍ତା। ତ ଆପଣଙ୍କର ଯେନ୍ ଧୋକା ଦେଇଥିବା ସ୍ୱାମୀ, ତାକେ ପୋଲିସ ଆରେଷ୍ଟ କରିଛନ୍, ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି, ବହୁତ ଖୁସି ଅଛେ ସାର୍। ଆଉ 24 ଘଣ୍ଟା ଭିତରେ ତାକୁ ଆରେଷ୍ଟ କଲେ ପୋଲିସ।
ପୋଲିସ ପ୍ରଶାସନ ଆପଣଙ୍କର ଯେନ୍ ପ୍ରେମା ମହାନନ୍ଦ, ଯେନ୍ ପ୍ରେମ ମହାନନ୍ଦ ଆପଣଙ୍କର ପ୍ରେମିକ ଯେ ଥିଲେ, ଯେନ୍ଟା ଧୋକେବାଜ ବାହାରିଲେ, ଆପଣଙ୍କୁ ବିକି ଦେଇଥିଲେ ଦୁବାଇ ଦେଶେ, ତ ତାକେ ପୋଲିସ ପ୍ରଶାସନ ଆଜି ଗିରଫ କରିଛନ୍, କାଣା କହିବେ? କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ସାର୍।
ହୁଁ ହୁଁ ହୁଁ
ବହୁତ ଧନ୍ୟବାଦ ହେ ପୁଲିସ ପ୍ରଶାସନ କେ। ବହୁତ ଖୁସି ଲାଗଲା, ସେମାନେ କଲେ 24 ଘଣ୍ଟା ଭିତରେ ଆରେଷ୍ଟ।
ତ ଏବେ ବର୍ତ୍ତମାନ ଆପଣ ଗରିବ ପରିବାର ଦେଖବାର୍ ଲାଗି ମିଳୁଛେ, ଯେନ୍ଟା କି ଆମେ ନିଜେ ଆଇଛୁଁ, ଆପଣଙ୍କର ଘରକେ ଆଇଛୁଁ, ବହୁତ ଗୁଲଗୁଲା ଅବସ୍ଥାରେ ରହୁଛନ୍। ତ ସରକାରକେ କାଣା କହିବା ଲାଗି ଚାହିଁବେ?
କିଛି ସରକାର ମତେ, ମୁଇଁ ତ ଗରିବ ଝିଅଟା ଏ, ବହୁତ ଗରିବ ଝିଅ। ସରକାର ମତେ କିଛି ସହଯୋଗ କରନ୍ କି ମତେ ବାହାରକେ ଯିବାକୁ ନାଇଁ ପଡ଼ବା, ଇନେ କିଛି ମତେ ରୋଜଗାରୀ କରବାର୍ ଲାଗି ମିଲୁ।
ତ ଦେଖୁଥିଲେ ହସ୍ତା ମହାନନ୍ଦ ଯିଏ ଅଛନ୍, ତାଙ୍କର ମା ଘର ଟାଇଟିଲ୍ ହଉଛେ ହସ୍ତା ବିସି, ଯେନ୍ଟା ବିସି ଲେଖସନ୍। ଆଉ ତାଙ୍କର ଯେନ୍ ବିବାହ ହେଇଥିଲେ, ତାଙ୍କର ଯେନ୍ ପ୍ରେମିକା ପ୍ରେମିକ ଯେ ଥିଲେ, ସେମାନେ ମହାନନ୍ଦ ଲେଖସନ୍। ତ ହସ୍ତା ମହାନନ୍ଦରୁ ବର୍ତ୍ତମାନ ଫେର ଘା ସେ ହସ୍ତା ବିସି ହେଇ ସାରିଛନ୍, ଯେନ୍ଟା ତାଙ୍କର ମା ଘରେ। ଆଉ ବହୁତ ଗରିବ ଶ୍ରେଣୀର ତାଙ୍କର ମା ବାପା, ଯେହେତୁ ସେ ନିଜେ ତାଙ୍କର ପେଟ ପୁଷବାର୍ ଲାଗି ମୁସ୍କିଲ ହେ, ତ ସେ ତାଙ୍କର ଝିଅକେ ପୁଷବେ କେନ୍ତା କରି? ତ ସରକାର ଇନେ ଗୋଟେ ଚିନ୍ତାଟେ କରିବେ କେନ୍ତା କରି ଇ ହସ୍ତା ଭଳିଆ ମହିଳା ଅନେକ ଅଛନ୍, ଆର୍ ହସ୍ତାକେ ବି କେନ୍ତା କରି ଇନେ ଗୋଟେ ରୋଜଗାରଟେ ଦେବେ ସରକାର ବୋଲିକରି ହସ୍ତା ଆଉ ତାଙ୍କର ପରିବାର ଦୃଢ଼ ଆଶା ରଖିଛନ୍। ଆପଣଙ୍କର ଅଞ୍ଚଳ ଭାଷା ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।